ଦେଖନ୍ତୁ, ସିଏ ତ ଗୋଟେ ରାଜନୈତିକ ଦଳର ଥିଲେ। ତାଙ୍କୁ ସେ ରାଜନୈତିକ ଦଳ ବହିଷ୍କାର କଲା ପରେ ସେ ରାଜନୈତିକ ଦଳ ତିଆରି କରିଛନ୍ତି। ତେଣୁ ସେ ତ ଆମ ଦଳର ନେତା ନଥିଲେ। ତେଣୁ ଆମ ଦଳ ଉପରେ ପ୍ରଭାବ କ'ଣ ପକାଇବ? ଯଦି ସେଇଟା ପ୍ରଭାବ ପକାଇବ, ତାହେଲେ ତାଙ୍କର ପୁରୁଣା ଦଳ ଉପରେ ପ୍ରଭାବ ପକାଇପାରେ। ଦେଖନ୍ତୁ, ରାଜନୈତିକ ଦଳ ଆମ ଦେଶରେ ରେଜିଷ୍ଟର୍ଡ଼ ହେବା ସବୁଠୁ ସହଜ ପ୍ରକ୍ରିୟା। ଆପଣ ଗୋଟେ କ୍ଲବ୍ ରେଜିଷ୍ଟ୍ରେସନ୍ କରିବେ, ୟୁଥ୍ କ୍ଲବ୍, ତାକୁ ସୋସାଇଟି ଆକ୍ଟରେ କରିବେ, ତା ପାଇଁ ଆପଣଙ୍କୁ ପାଖାପାଖି 3.5 ମାସ ସମୟ ଲାଗିବ, 3 ମାସରୁ 3.5 ମାସ। ଗୋଟେ ଟ୍ରଷ୍ଟ ରେଜିଷ୍ଟ୍ରେସନ୍ କରିବେ, ଟ୍ରଷ୍ଟ ପାଇଁ ପାଖାପାଖି 24 ଘଣ୍ଟାରୁ 48 ଘଣ୍ଟା ସମୟ ଲାଗିବ। ଆଉ ଗୋଟେ ରାଜନୈତିକ ଦଳ ରେଜିଷ୍ଟ୍ରେସନ୍ କରିବାକୁ ଚାହିଁବେ, it is so easy କି କେହି ବି ରାଜନୈତିକ ଦଳ କୌଣସି ସମୟରେ ରେଜିଷ୍ଟର୍ଡ଼ କରିପାରିବେ। ଏଭ୍ରି ଡେ ନୂଆ ପଲିଟିକାଲ ପାର୍ଟି ଆମ ଦେଶରେ ତିଆରି ହେଉଛି ଏବଂ ନୂଆ ନୂଆ ପଲିଟିକାଲ ପାର୍ଟି ବିଭିନ୍ନ କୋଣ ଅନୁକୋଣରେ ବିଭିନ୍ନ ବିଚାର, ବିଭିନ୍ନ ନେତାଙ୍କର ଆନୁଗତ୍ୟରେ, ବିଭିନ୍ନ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ନିଜକୁ ଲଞ୍ଚ କରୁଛନ୍ତି। ଆଉ ସେଇ କ୍ରମରେ ଓଡ଼ିଶାରେ ଗୋଟେ ନୂଆ ରାଜନୈତିକ ଦଳ ହେଲା। ଆଉ ସେ ରାଜନୈତିକ ଦଳ ତାର କାମ ଯେତେବେଳେ ଆରମ୍ଭ କରିବ, ତା ଉପରେ ଯାଇକି ଟିପ୍ପଣୀ ଦିଆଯାଇପାରେ। କୌଣସି ରାଜନୈତିକ ଦଳର ଜନ୍ମ ହଉ ହଉ ତା ଉପରେ ଟିପ୍ପଣୀ ଦେବା ମୁଁ ଭାବୁଛି ଯେ ସମୀଚୀନ ହେବ ନାହିଁ। ତେଣୁ
ସରକାର ଉପରେ କିଛି ପ୍ରଭାବ ପକେଇବ, କାହିଁକିନା ମୋକିମ୍ ବାବୁ ଜଣେ ବରିଷ୍ଠ ନେତା।
ଦେଖନ୍ତୁ, ସିଏ ତ ଗୋଟେ ରାଜନୈତିକ ଦଳର ଥିଲେ। ତାଙ୍କୁ ସେ ରାଜନୈତିକ ଦଳ ବହିଷ୍କାର କଲା ପରେ ସେ ରାଜନୈତିକ ଦଳ ତିଆରି କରିଛନ୍ତି। ତେଣୁ ସେ ତ ଆମ ଦଳର ନେତା ନଥିଲେ। ତେଣୁ ଆମ ଦଳ ଉପରେ ପ୍ରଭାବ କ'ଣ ପକାଇବ? ଯଦି ସେଇଟା ପ୍ରଭାବ ପକାଇବ, ତାହେଲେ ତାଙ୍କର ପୁରୁଣା ଦଳ ଉପରେ ପ୍ରଭାବ ପକାଇପାରେ। ଏବଂ ଆମ ସରକାର ଏତେ ଲୋକାଭିମୁଖୀ କାମ କରୁଛି ଏବଂ ଆମ ଦଳର ନେତୃତ୍ୱ ମୋହନ ଚରଣ ମାଝୀ ଆଜି ଜଣେ ସାଧାରଣ ଓଡ଼ିଆଙ୍କ ପ୍ରତିନିଧି ହିସାବରେ ଲୋକମାନଙ୍କ ମନରେ ଏମିତି ଘର କରିଛନ୍ତି ଯେ କୌଣସି ବି ରାଜନୈତିକ ଦଳ ହେଉ ବା କେହି ବି ତାଙ୍କୁ ଯଦି ସମାଲୋଚନା କରୁଛେ, ତାହେଲେ ଓଡ଼ିଶାର ଜନତା ତାକୁ ତା ପୂର୍ବରୁ ଯେଉଁ 45 ବର୍ଷର ସରକାର ସେମାନେ ଦେଖିଛନ୍ତି, ସେ ବିଜୁ ବାବୁଙ୍କ ସରକାର ହେଉ, ଜେବି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସରକାର ହେଉ କିମ୍ବା ନବୀନ ବାବୁଙ୍କ ସରକାର ହେଉ, ଏଇ ସରକାର ସହିତ ସେ ତାକୁ ତୁଳନା କରୁଛନ୍ତି ଏବଂ ତା ଭିତରେ ଯେଉଁ ସ୍ପଷ୍ଟ ଚିତ୍ର ଅଛି ସେ ଦେଖିପାରୁଛନ୍ତି।
ଦେଖନ୍ତୁ, ସେଇ କଥା ଯେଉଁ ମୋକିମ୍ ବାବୁଙ୍କର ଏଜେଣ୍ଡା ରହିଛି କି ମଦମୁକ୍ତ କରିବା, ଗୋଟେ ପଟେ ଭାରତୀୟ ଜନତା ପାର୍ଟି ସରକାର ଟେଟ୍ରା ପ୍ୟାକ୍ରେ ମଦ ବିକିବାକୁ ଆହ୍ୱାନ କରୁଛି ବା ପ୍ରୋତ୍ସାହନ କରୁଛି, କେମିତି ଦେଖୁଛନ୍ତି ଏ କଥା?
ସେ ମଦମୁକ୍ତ ଓଡ଼ିଶା ନିହାତି ହେବା ଜରୁରୀ। ଏଇଟା ତ ମୁଁ ବ୍ୟକ୍ତିଗତ ଭାବେ ବିଶ୍ୱାସ କରେ। ମୁଁ ମଦର ଘୋର ବିରୋଧୀ। ଆଉ ମୁଁ ଅପିଲ କରିବି ଯେ ସେ ଆଜି ଯେଉଁମାନେ ତାଙ୍କର ରାଜନୈତିକ ଦଳର ସଭାକୁ ଯୋଗ ଦେବାକୁ ଆସିଥିଲେ, ସେ ସମସ୍ତେ ମଦ ନ ପିଇକି ଘରକୁ ଯାଇଛନ୍ତି, ତାକୁ ଆଗ ଏନ୍ସିଓର କରନ୍ତୁ। ଏବଂ ସେ ଯେତେବେଳେ ନିର୍ବାଚନ ଲଢ଼ୁଥିଲେ, ସେତେବେଳେ ସେ ମଦ ବାଣ୍ଟିଛନ୍ତି ନା ନାହିଁ, ତାର ମଧ୍ୟ ସମୀକ୍ଷା କରନ୍ତୁ। ଆଗାମୀ ଦିନରେ ତାଙ୍କ ଦଳ ଯେତେବେଳେ ନିର୍ବାଚନ ଲଢ଼ିବାକୁ ଯିବ, ସେତେବେଳେ ତାଙ୍କ ଦଳ ମଦ ବାଣ୍ଟିବନି ଏକଥା ତାଙ୍କ କାର୍ଯ୍ୟକର୍ତ୍ତାମାନଙ୍କୁ ଶପଥ କରାନ୍ତୁ, ପ୍ରତିଜ୍ଞା କରାନ୍ତୁ। ଏହି ଦିଗରେ ମଦମୁକ୍ତ ଓଡ଼ିଶାର ପ୍ରଥମ ପହଲ, ଗାନ୍ଧୀ କହିଥିଲେ ପ୍ରଥମେ ମୋଠୁ, ଆଉ ବିବେକାନନ୍ଦ ବି କହିଥିଲେ ଯେ ବି ଆଣ୍ଡ ମେକ୍, ମାନେ ପ୍ରଥମେ ନିଜକୁ କରିବାକୁ ପଡ଼ିବ, ସେଇଟା କରନ୍ତୁ। ତା ଦ୍ୱାରା ନିଶ୍ଚିତ ରୂପେ ଗୋଟେ ସୁସ୍ଥ ସମାଜ ଗଠନ ହେବ। ମଦମୁକ୍ତ ଓଡ଼ିଶା ଏଇ ଅଭିଯାନର ମୁଁ ସମସ୍ତ ସମ୍ପୂର୍ଣ୍ଣ ରୂପେ ସପକ୍ଷବାଦୀ।